Good morning friends, welcome to our YouTube channel. ଦେଖନ୍ତୁ, ଏବେ ଟାଇମ୍ ହେଇଛି 11ଟା, ଅଲମୋଷ୍ଟ 11ଟା। ତ ବାପା ଆଉ ନାନୀ ଅଫିସ୍ ପଳେଇଲେଣି। ଆଉ ଏମାନେ ସବୁ କ'ଣ ଖାଇକି ଗଲେ ମୁଁ ଆପଣମାନଙ୍କୁ କହୁଛି। ସକାଳୁ ତ ଭିଡ଼ିଓ ବନେଇ ହେଉନି, ବହୁତ କାମ। ଦେଖନ୍ତୁ, ଭାତ ହେଇଯାଇଛି। ଆଉ ଏଇ ଦେଖନ୍ତୁ, ଏଇଠି କୋବି ଭଜା। ତ ନାନୀ ପିଠା କୋବି ଭଜା ଟିଫିନ୍ ନେଲା, ଆଉ ବାପା ଆଉ ନାନୀ ଦୁଇ ଜଣ ଖାଇଗଲେ ଭାତ, ଡାଲି, କୋବି ଭଜା ଆଉ ସାଲାଡ଼। ଏଠି କ'ଣ ଅଛି ମୁଁ ଦେଖେ, ଏଠି କିଛି ବି ନାହିଁ। ଆଉ ମମି, ତୁ କ'ଣ ଖାଇଛୁ?
ମୁଁ ବା ପିଠା କରି ଖାଇଲି, କ୍ଷୀରି ଟିକେ ଖାଇଥିଲି।
ହଁ, ତ ମମି ପିଠା କ୍ଷୀରି ଖାଇଥିଲା, ଆଉ ସକାଳେ ମୁଁ ବି ଟିକେ କ୍ଷୀରି ଖାଇଥିଲି। ବାକି ମୋତେ ଭୋକ ଲାଗୁଛି ଏବେ, ମୋ ପେଟଟା ପୁରିଲାନି। ତ ଏଇ ଦେଖନ୍ତୁ, ନୁଡ଼ଲ୍ସ ମୋର ବସିଛି, ନୁଡ଼ଲ୍ସଟା ଖାଇବି। ହଁ, ତ ମମି ପିଆଜ ପିଠା କରି ଖାଇଛି। ଏ ଦେଖନ୍ତୁ, କେଲା ଗୁଡ଼ା ବି ଅଛି ଆମର।
ଚା ପିଇଛି।
ଆଉ
କେତେ ଜିନିଷ ଖାଇଛି, ଆରିସା ପିଠା ଖାଇଛି, କ୍ଷୀରି ଖାଇଛି, ସବୁ ଖାଇଛି।
କ'ଣ ଖାଇଛୁ ସବୁ କହ।
ମୁଁ ସକାଳୁ ଉଠି ଚା କପେ ପିଇଲି, ଆଉ କ'ଣ ଗୋଟେ ଥିଲା ମୋର ଠିକ ସେ ମନେ ପଡ଼ୁନି କ'ଣ ଗୋଟେ ଖାଇଲି। ତାପରେ ଆରିସା ପିଠା ଖାଇଛି, ଆଉ କ୍ଷୀରି ଗରମ କରି ଝିଅକୁ ଦେଲି, ମୁଁ ବି ଖାଇଛି, ଆଉ ଚାହା କପେ ପିଇଲି। ପୁଣି ଏବେ ପିଆଜ ପିଠା ଗୋଟେ କଲି, ବଘରା ପିଆଜ ପିଠା, ଯେଉଁ ଫୁଟଣ ଫୁଟଣ ପଡ଼ି ଯେଉଁ ବଘରା ହୁଏ, ସୋରିଷ ତେଲ ସେ ପିଠାଟି ହୁଏ, ମୋତେ ଭଲ ଲାଗେ। ଆଉ ସେ ପିଠାଟି ଖାଇଲି, ଚାହା ଅଧ କପେ ଦେଖିଲା ବେଳକୁ ବଳିଥିଲା।
ମୋ ନୁଡ଼ଲ୍ସଟା ପୋଡ଼ିଯିବନି ତ?
ସିମ୍ କରିଛୁ?
ନାଇଁ, ମୁଁ ଦେଖିନି।
ସିମ୍ କରିଦେ।
ଦେଖିକି ଆସୁଛି। ନାଇଁ, ସିମ୍ ନାହିଁ, ସିମ୍ କରିଦେଲି। ତ ମୋ ନୁଡ଼ଲ୍ସଟା ଏବେ ହେଉଛି, ସେଇଟା ହେଲା ପରେ ମୁଁ ଖାଇବି। ତ ଆମର ସବୁ ରୋଷେଇ ବାସ ଜଣ ସରିଯାଇଛି।
ଲଗା ଲଗି ଏପର୍ଯ୍ୟନ୍ତ କରିନି।
ହଁ, ମମି ସକାଳୁ କାମ କରୁଥିଲେ। ଦେଖନ୍ତୁ, ଫାଇଭ୍ ଷ୍ଟାର ଚକୋଲେଟ୍ ବସି ଖାଉଥିଲା।
ଗାଧେଇଛି ସକାଳୁ, ଲଗା ଲଗି କରିନି।
ମୁଁ ପୂଜା କରିକି ଆସି ସାରିଲିଣି। ମୁଁ ବି ଗାଧେଇକି ପୂଜା କରିସାରିଲିଣି।
ପୁଅର ଜନ୍ମଦିନରେ ଏତିକି ଖଣ୍ଡ ଚକୋଲେଟ୍ ମିଳିଥିଲା, ଏତିକି ଖଣ୍ଡ।
ସେ ସବୁ ସରିନି, ଏବେ ଫ୍ରିଜରେ ରଖାହେଇଛି, ଆମେ ଟିକେ ଟିକେ କରି ଖାଉଛୁ। କେକ୍ଟା କାଲି ସରିଗଲା।
ସେଇଟା ତ ଖାଏନି, ଲେସ୍ ଖାଏ।
ହଁ, ସେ
ଲେସ୍ ହାରେ ଯିଏ ଦେଇଥିଲେ ଭଲ ହେଇଥାନ୍ତା।
ହଁ, ସତରେ ସମସ୍ତେ ଚକୋଲେଟ୍ସ ଆଣିଲେ, କିଏ ଲେସ୍ ଦେଇଥିଲେ ଭଲ ହେଇଥାନ୍ତା ତାକୁ। ସେ ତ ଚକୋଲେଟ୍ ଖାଏନି।
ଛୁଆ ତ ଚକୋଲେଟ୍ ଖାଆନ୍ତି।
ଇଏ ଆମର ଅଲଗା ପିଲାଟା। ତ ଆମର ଏଇ ପୁଅଟି ସକାଳୁ ଥରେ ଖାଇଛି ଚୁନା, ଆଉ ଥରେ ଖାଇବ, ଖାଇକି ଶୋଇବ।
ଛତୁଆ ଚୁନା କ୍ଷୀର।
ଗାଧେଇଛି ଆଜି ଅଜାନା, ସବୁଦିନ ଅଜାନାତି ଯାଇ ଛାତ ଉପରେ ଗାଧଉଛନ୍ତି, କିନ୍ତୁ ମୁଁ ଭିଡ଼ିଓଟା କରିପାରୁନି। ଆକ୍ଚୁଆଲି ସକାଳେ ଟିକେ କାମ ରହିଯାଉଛି, ଆଉ ଭିଡ଼ିଓ ଏଡ଼ିଟିଂ, ତାପରେ ମୋର ଟିକେ ପାଠ ପଢ଼ା, ଏମିତି ସବୁ ରହିଯାଉଛି। ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିପାରୁନି। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, ଟିଭି ଚାଲିଛି, ମମି ଟିଭି ଦେଖୁଛି, ଆଉ ମୁଁ ଟିକେ ନୁଡ଼ଲ୍ସ ଖାଇବି।
ଲଗା ଲଗି କରିବି, ଆଉ କାମ ନାହିଁ। ଆଉ 4ଟା ବେଳକୁ ଟିକେ ଭାଜିବି ଯଦି ଗହମ ଚାଉଳ, ମୋ ପୁଅ ପାଇଁ ଛତୁଆ ଚୁନା ହବ।
ମମି ଟିକେ ରେଡ଼ି ହବ।
ତାର ସରିଆଇଲାଣି, ଯୋଉ କରିଥିଲି ସେତେବେଳେ ସରିଆଇଲାଣି, ଅଳ୍ପ ଟିକେ ଅଛି, 2-3 ଦିନ ଯିବ। ଆଉ ସବୁ ଥୁଆ ହେଇଛି ତାର ଗହମ, ବୁଟ, ଚୁଡ଼ା ଆଉ କାଜୁ ବାଦାମ, କାଜୁ ସବୁ ଥୁଆ ହେଇଛି। ଆଉ ଏଥର ଟିକେ ଇଏ ଆଣିଲେ ପକେଇଲେ ହୁଅନ୍ତା, କ'ଣ ସେଇଟା?
କ'ଣ?
ମାନେ ଏଇ ଯୋଉ ଇଏ ବଡ଼ ଗଛ ଯୋଉ ବାଦାମ, ସେଇଟା କ'ଣ କୁହାଯାଏ ମୋ ଠିକ୍ ସେ ମନେ ହିଁ ପଡ଼ୁନି।
ବଡ଼ ଗଛ ବାଦାମ?
ଏଇ ଯୋଉ ବଡ଼ ବଡ଼ ଇଏ, ତା ଭିତରୁ ଟିକେ ମଞ୍ଜି ବାହାରେ, ସେଟା ନଥିଲା ଆମର?
ଆଲମଣ୍ଡ?
ହଁ।
ଆଚ୍ଛା, ଆଲମଣ୍ଡ ପକେଇବୁ।
ହଁ, ଛତୁଆରେ ପକେଇଲେ ବୁଦ୍ଧି ହୁଏ ମୁଣ୍ଡରେ।
ଠିକ୍ ଅଛି, ମୁଣ୍ଡରେ ପୁଳାଏ ବୁଦ୍ଧି ହେଇଯିବ ମୋ ଧନର।
ମୋ ପୁଅ ତ ଏବେ ବୁଦ୍ଧି ଯେ ଭାଙ୍ଗିଗଲା, ଟୋକେଇ ଯେ ଆଉ।
ଟୋକେଇ ବୁଦ୍ଧି। ଓକେ, ତ ଚାଲନ୍ତୁ ଦେଖିବା ମୋ ନୁଡ଼ଲ୍ସଟା କେତେ ବାଟ ଗଲା। ଆଉ କୋବି ଭଜା ଆଜି ହେଇଛି। କୋବି ଭଜା ମୋର ବହୁତ ଫେଭରେଟ୍, ମୁଁ ଆଜି ଖାଇବି। ବାକି ନୁଡ଼ଲ୍ସ କ୍ରିଷ୍ଣାର ବି ପସନ୍ଦ, ସେ ବି ଟିକେ ଖାଇବ ମୋ ସହିତ। କାକା ନୁହେଁ, କାକା ବାପା ନୁହେଁ, ରହ ଟିକେ, ମୁଁ ହେଲା ମାଉସୀ। ମମି, ହେଇଗଲାଣି।
ଆଉ ବନ୍ଦ କରିଦେ। ବନ୍ଦ କର, ସବୁ ପକେଇଛି।
ଗୋଟେ ପ୍ଲେଟ୍ରେ ମୋତେ କାଢ଼ି ଦେଇଦେ।
ହଁ, ମୁଁ ଦେବି।
ଓକେ ସାଙ୍ଗମାନେ, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ
ମୁଁ ଟିକେ ଲଗା ଲଗି କରିବି ଯାଉଛି।
ହଁ, ସେ ଯାଉଛି ଟିକେ ରେଡ଼ି ହବ, ସେ ରେଡ଼ି ହେଇନି। ଆଉ ପୁଅ ଖାଇଲା ବେଳକୁ ମୁଁ ଭିଡ଼ିଓ କରିବି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ୍ରିଷ୍ଣା ଖାଉଛି।
ଖାଲି ଅକଚା କଣ ହଉଛି?
ଏବେ ଟାଇମ୍ ଆସିକି ହେଲାଣି 12ଟା। ଏବେ ସେ ଖାଇକି ଶୋଇବ।
ଦେଖନ୍ତୁ, ଏଇ ଜିନିଷ ଖାଉଛି, ଶୁଧୁ ପାଣି, ମାନେ ରହ ନାହିଁ, ଖାଲି କ୍ଷୀର।
କିଛି ରହ ନାହିଁ। ସେଇଥିରେ ବି ତାର ହଜାର କମ୍ପ୍ଲେନ୍।
ହଁ, ଚାମୁଚିଏ ଖଣ୍ଡେ ଛତୁଆ ଚୁନା ପଡ଼ିବ।
ଆଜି ତା ଛତୁଆ ଭଜା ହେଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ମମି ଯେତେବେଳେ ଭାଜିବ ଗହମ, ବୁଟ ଆଉ ବାକି ସବୁ ଭାଜିବ।
ବାଦାମ, କାଜୁ, ଚୁଡ଼ା ସବୁ ମିଶିକି ପେସ୍ତା ଟିକେ ପକେଇଲେ ବଢ଼ିଆ ହୁଅନ୍ତା।
ହଁ, ସେ ଯୋଉ ଆଲମଣ୍ଡ ତ।
ହଁ।
ତୁ ଭାଜି ଦେଇଥା ଆଜି ଯାହା ତୋର ଅଛି ହେଲା।
କାଲି ବାପାକୁ ହେଲେ ଗ୍ୟାସରେ ଭାଜି ପକେଇଲେ।
କାଲି ଆଡ଼କୁ ଆଜି ସନ୍ଧ୍ୟାବେଳକୁ ପେସ୍ତା ନେଇ ଆସିବେ। ହଁ, ଗ୍ୟାସରେ ଟିକେ ଭାଜି ଦବୁ, ପକେଇଦବା, ଗ୍ରାଇଣ୍ଡ କରିଦବା।
ପେସ୍ତା ପକେଇଲେ ମୁଣ୍ଡରେ ବୁଦ୍ଧି ପ୍ରବଳ ହବ ମୋ ଛୁଆର। ମୋ ଛୁଆ ଖାଇକି ବୁଦ୍ଧିଆ ଛୁଆଟା ଆଉ।
ଇଏ ମୋ ନାତି, ସରକେ ଜାଳିବ ବତି। ମୁଁ ତାକୁ ଖୁଆଇ ପାଇଁ କାହିଁ ଦମ୍ଭ କରୁଛି କି?
ବୁଢୀ, ତୁ ବୁଢୀ ହେଲେ ସେ ତୋ କଥା ବୁଝିବ।
ମୁଁ ବୁଢୀ ହେଲେ ମୋ କଥା ସିଏ ବୁଝିବ ନା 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 ହଁ।
ସେ ତ ଏବେ କେଡେ ସୁନ୍ଦର ମତେ ଖୁଆଇ ଦଉଛି ଚକୋଲେଟ ଯେ।
ମୋ ଧନ ମୋ କଥା ବୁଝିବ।
ଯେମିତି ମା ଯେମିତି ଛୁଆକୁ ଖୁଆଇ ଦିଏ, ମାନେ ହାତରେ ଯଦି ଟିକେ ଲାଗିଥିବ ପୋଛିକି ଖୁଆଇଦବ।
ମୁଁ ରାଗି ଯାଉଛି କେତେବେଳେ କେମିତି ମୋ ଧନ ଉପରେ, ମାନେ ମୁଁ ମୋ ଧନକୁ ବହୁତ ଭଲ ପାଏ।
ମତେ ଯେମିତି ସିଏ ଯେମିତି ମୋ ମା, ମୁଁ ଯେମିତି ତା ଝିଅ, ସେ ମତେ ଖୁଆଇ ଦଉଛି।
ଖୁଆଇ ହଁ ବା ଦଉଛି। ଦେଲୁ ଦେଲୁ ଟିକେ, ମୋ ଧନ ଟିକେ ଦେଖିବ।
ହଁ, ଦେଖିଲ ଦେଖ, କୃଷ୍ଣା ବି ଟିଭି ଦେଖୁଛି।
ପେସ୍ତା ନେଇ ଆସିବା 100 ଖଣ୍ଡେ ପକେଇବା।
ପିସ୍ତା ପିସ୍ତା।
ମଝିରେ ମଝିରେ ଟିକେ ପାଣି ଦିଆହବ, ନହେଲେ ତାର ଉଚ୍ଚା ହବ। ଏତେ ପାଣି ହେଇକି ବି ତାର ମଝିରେ ମଝିରେ ପାଣି ଦିଆହବ। ଆରେ ଏ ଉଠିଲୁ। ବିଲେଇ ଛୁଆଙ୍କ କଥା ବୁଝିବି, ବହୁତ କାମ ମୋର। କେତେବେଳେ ଦେଖୁଛ, ଛୁଆର କଥାଟା ଟିକେ ବୁଝି ବାଝି ଗଲେ ମୁଁ ତାପରେ ପିଲାଟାକୁ ଶୁଆଇଦେବି, ତାପରେ ବିଲେଇ ଛୁଆଙ୍କ କଥା ବୁଝିବି।
ଏ ସମ୍ଭବ କେଜାଣି କୋଉ ଭଳିଆ ବାପା ତା ସାମ୍ନାରେ ମାକୁ ମାରୁଛି, କିଛି କହୁନି।
ଆରେ।
ତାକୁ ଶେଷ କଲେ ବି ତାର ଦୁଃଖ ନାହିଁ, ତା ଝିଅ ତ ମଲା। ଏମିତିଆ ସ୍ୱାମୀ, ଛି ଛି ଛି।
ଆରେ କକବାଇଆ, କ'ଣ କରିବା, ଏମିତି ଲାଗିଛି। ଆପଣମାନେ ଦେଖୁଛନ୍ତି ଆଉ ଠିକ୍ ହେଉଛି କି ଭିଡ଼ିଓଟା?
ହୁଁ।
ଆଉ ଆପଣମାନେ ଦେଖୁଛନ୍ତି, ସବୁବେଳେ କାମ ଲାଗିଛି। ଯଦି ନୂଆ କିଏ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ
ଆମର ସବୁ ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହା ଭଲ ଲାଗୁଛି କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆମେ ସବୁଦିନ ତ ଭିଡ଼ିଓ ଅପଲୋଡ଼ କରୁଛୁ, ବାକି ଟାଇମ୍ରେ ଟିକେ ଟିକେ ଭ୍ୟାରିଏସନ୍ ରହୁଛି। ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଭିଡ଼ିଓଟା ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଖରାବେଳ ଟାଇମ୍ 3ଟା 20 ହେଲାଣି।
କୃଷ୍ଣା ଖାଉଛି।
କୃଷ୍ଣା ଏବେ ଖାଉଛି, ଦେଖନ୍ତୁ ତା ଖାଇବା ରକ୍ତ ପଡ଼ିଲା ଭଳିଆ ହେଇଛି, ଟମାଟୋ ସସ୍ ଭଳିଆ।
ଟମାଟୋ ନୁହେଁ, ଏଇ ଯୋଉ ଏଇ ବିଟ୍।
ଛୁଆଙ୍କୁ ଟମାଟୋ ଦିଆ ହୁଏ ନା ଏମିତି ସିଝେଇକି?
ଏଇ ଯୋଉ ଏଇ ଗାଜର ବିଟ୍ ଟିକେ ଝାଡ଼ା ପରିଷ୍କାର ହେବ। ଆଉ ଡାଲି, ହରଡ଼ ଡାଲି।
ତ କୃଷ୍ଣା ଏବେ ଖାଉଛି। କୃଷ୍ଣା ଖାଇସାରିବା ପରେ ଯାଇ ଆମେ ଖାଇବୁ। ତାପରେ ଆଜି ବହୁତ କାମ ଅଛି। କୃଷ୍ଣା ଆଜି ବେଡ଼୍ରେ ଶିଶି କରିଦେଲା। ସେଇଠି ଦେଖନ୍ତୁ, ସବୁ ଥୁଆ ହେଇଛି ବେଡ଼ସିଟ୍ ଘରିକା। ମମି ଯିବ ତାକୁ ସଫା କରିବ। ଖରା ବହୁତ ଜୋରେ ହେଇଛି, ଖରା ଟିକେ କମୁ, ଆମେ ଖାଇସାରିଲା ପରେ ସେ ଯିବ ସଫା କରିବ।
ଗହମ ଭାଜିବି।
ଗହମ ବୁଟ ଭଜା ହେବ, ସେସବୁର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେବି। ଖରା ବାକି ପ୍ରବଳ ହେଉଛି।
ମୋ ପୁଅ ଭାରି ବୁଦ୍ଧିଆଟେ, ସବୁଦିନ କହେ, କ'ଣ ହେଲା କେଜାଣି, ଶୁଶୁ କରିଦଉଛି। ଆଉ ଛୁଚୁ କଲି ନାହିଁ, ଆଉ ନାହିଁ ଧନ, ଆଉ ଛୁଚୁ କଲି ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଏଠି ଲଞ୍ଚ ବଢ଼ା ହେଇଗଲା। ମମି।
ବାଇଗଣ ଭର୍ତ୍ତା, ଭାତ, ଡାଲି, କୋବି ଆଳୁ ଭଜା ସବୁ ହେଇଛି। ଖାଇବା ଆଜି ସାଧା ଖାଇବା ଆଜି।
ଆଜି କମ୍ପ୍ଲିଟଲି ସାଧା ଖାଇବା, ଆଜି ସୋମବାର। ଆଉ ଏଇ ଦେଖନ୍ତୁ, କୃଷ୍ଣା ତାର ଥରେ ଖାଇକି ଏଇଠି ବସିଛି। ସେ ବି ଟିକେ ଟିକେ ଠୁକଉଛି କୋବି ଭଜା। କୋବି ଭଜା ଖାଉଛୁ ନା ବାବା?
କହୁନୁ ଧନ।
କହିଦଉନୁ।
ହଁ, କହିଦେ ବାବା, ହଁ କହିଦିଅ। ଆଉ ଖାଇବ ନିଅ।
ଯା ଆଣେ ଆଇଠାରୁ।
ଖା।
ଖା।
ଭଲ ଲାଗୁଛି ବୋଧେ କୃଷ୍ଣା।
ତ ଏଇ ଦେଖନ୍ତୁ, ଏଇଠି କୋବି ଭଜା, ଏଇଟା ମମିର ମୋର ମିଶିକି ଅଛି, ଆମେ ହାଫ୍ ହାଫ୍ କରି ଖାଇବୁ। ଆଉ ଏଇ ଦେଖନ୍ତୁ, ବାଇଗଣ ପୋଡ଼ା, ଭାତ, ଡାଲି। ଆଉ ଏଇଟା ମୋର, ମୁଁ ଟିକେ ଭାତ ଉପରେ ଡାଲି ପକେଇକି ଖାଏ। ମମି, ଲୁଣଟା ପଡ଼ିଯିବ।
ନା, ଖା।
ରାଗ କରୁଛୁ ତ?
ହଁ, ଏ ଲଙ୍କା ପକେଇଯିବା।
ତ ଏବେ 4ଟା 10 ହେଲାଣି। ଆମେ ପଟାପଟ ଖାଇଲେ ଟିକେ ଖରା କମିଲେ ମମି ଯିବ ସେତିକି ସଫା କରିବ। ଦେଖନ୍ତୁ କେତେ ରଖାହେଇଛି। ଆଉ ଆଜି ପୁଅର ଗହମ ବୁଟ ସବୁ ଭଜା ବି ହେବ, ତା ଛତୁଆ ରେଡ଼ି ହେବ ଆଜି।
ତ ଓକେ, ଆମେ ଖାଇବା ଷ୍ଟାର୍ଟ କରୁଛୁ। ଟାଟା। ଯେତେବେଳେ ମମି ସଫା କରିବ, ଯେତେବେଳେ ମମି ଭିଡ଼ିଓ କରି ଦେଖିବେ। ଓକେ, ଦେଖନ୍ତୁ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଆଉ ମମି ଏବେ ତ ମମି ତଳକୁ ଯାଇଥିଲା ଆମର ସେ ଷଣ୍ଢଟାକୁ ଖୁଆଇବା ପାଇଁ, ତଳେ ବସି ଗପିଲା ନାତିକୁ ଧରିକି। ତେଣୁ ଆଜି ଗହମଟା ଭଜା ହେଇପାରିଲାନି। ଆଜି ସଫା ହେବ, ଯେଉଁ ସଫା ହେବା ପାଇଁ ଯେଉଁ ରଖା ହେଇଥିଲା, ସେଇଟା ଏବେ ମମି ସଫା କରୁଛି।
କାଲି ଆଡ଼କୁ ଭାଜିବି ଆଉ କାଲି ଆଡ଼କୁ। ଗାଡ଼ି ସଫା ହେଲାଣି, ଆକୁ କରି କଲା ବେଳକୁ ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ।
6ଟା ବାଜିଲାଣି, ଅନ୍ଧାର ହେଇଯିବ। 6ଟା ବାଜିଲାଣି, ସନ୍ଧ୍ୟା ଦେଇଦେଇଛି। ଆଉ ଘରେ ଯାହା ଟିକେ ଟିକେ ଛୋଟ ଛୋଟ କାମ ଥିଲା, ଘର ଓଳା, ସଫା, ବାସନ ମଜା ସବୁ କରିଦେଇଥିଲି। ମମି ତ ଏବେ ଉପରକୁ ଆସିଲା ଆଉ ଫୁଲ କଢ଼ା ତୋଳିକି ଆଉ ତଳେ ଟିକେ ଥିଲା, ଅଧଘଣ୍ଟା 45 ମିନିଟ୍, ଏବେ ଆସିଲା। ଏବେ ସେ ଦେଖନ୍ତୁ, ସେ ସଫା କରୁଛି।
ଏସବୁ ସଫା କରିବି, ଆଉ କ'ଣ କରିବା? ଏଠି ବସିଲୁ ଟିକେ, ଯେଉଁ ଲୋକ ଟିକେ ମିଳିଲେ ମୁଁ ବସିକି ଗପସପ ଟିକେ ହୁଏ। ମୋତେ ଭଲ ଲାଗେନି ଏକୁଟିଆ, ମୁଁ ସେଇଟା ବେଶୀ ଦାଣ୍ଡକୁ ଯାଏ, ଆଉ ଗପସପ ହେବି।
ଗେଲୁ, କ'ଣ କରୁଛୁ?
ଏ ଟୋକା ମୁତି ଦେଲା ଖରାବେଳେ, ଆଉ ସେଠି ମୁଁ ବେଡ଼ସିଟ୍ କାଢ଼ିଲି, ଆଉ ଗୋଟେ ମୁଁ ଘୋଡ଼େଇ ଦେଇଥିଲି, ତାକୁ ବି ମୁତ କରିଦେଇଛି ଯେଉଁ ମୁଣ୍ଡ ତଳେ ପଡ଼ିଥିଲା। ଆଉ ଆମ ମୋ ହଜବେଣ୍ଡଙ୍କ ପ୍ୟାଣ୍ଟ ସାର୍ଟ ଆଉ ସବୁ ଏମିତି ପଡ଼ିଥିଲା। ଛୁଆର ବି ଗୋଟେ ଦୁଇ ଚାରିଟା ମୁତି ଦେଇଥିଲା ପ୍ୟାଣ୍ଟ ଦୁଇ ଚାରିଟା, ଜାଣିପାରୁନି ଛୁଆ କହିଦେବୁ ମୁଁ ପରିସ୍ରା କହିପାରୁନି, କେତେବେଳେ କହୁ ଇ ହାତ କହୁଛି, କେତେବେଳେ ମୁତି ଦେଉଛି। ଛୋଟ ଛୁଆଟା କ'ଣ କରିବ?
ଗେଲୁ, ଦାଣ୍ଡରେ ଆଜି କେତେ ଖେଳିଛୁ?
ଖେଳିଲା ମୋ ଦେହ ମୁଣ୍ଡ ଗୋବର ବୋଳି ପକେଇଲାଣି ପା।
ସେ ଖେଳିଲା ବେଳେ ମୁଁ ଭିଡ଼ିଓ କରିପାରିଲିନି, କାରଣ ମୁଁ ଉପରେ ଥିଲି, ଉପରେ କିଛି କାମ ଥିଲା ତ ମୁଁ ସେ କରୁଥିଲି। ତେଣୁ ମୁଁ ତଳକୁ ଯାଇନି କି ଆଉ ଭିଡ଼ିଓ କରିପାରିଲିନି। ଏବେ ଜଷ୍ଟ ସନ୍ଧ୍ୟା ଦେଇକି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ମମି ସଫା କରୁଛି। 6ଟା ବାଜିଗଲାଣି।
ସଫା କରି ଶୁଖେଇଦେ, କାଲି ଆଡ଼କୁ କରିବା। ଆଉ ସଫା ନଥିବ କାଲି ଆଡ଼କୁ ଗହମ ଚାଉଳ ଭାଜିବା।
କାଲି ମୁଁ ଭାବୁଛି କଲେଜ ଯିବି।
ଯାହା କଲେଜ ଗଲେ ଆସିବୁନି କଲେଜ। ଛୁଟି ଗଲା 2 ଦିନ, ମୋର ମନେ ନାହିଁ। ଦେଖିବା ପୂର୍ଣ୍ଣମୀ ଦିନ ଆଡ଼କୁ ଭାଜିବା ଆମେ। ବାପାର ଛୁଟି।
ଅଣ୍ଟିବ ସେତିକି ଦିନ ପଳେଇବ।
ହଁ, ହବ। ପୂର୍ଣ୍ଣମୀ କେତେ 18 ତାରିଖ, ତାଙ୍କ 24 ତାରିଖ ଇଲେକ୍ସନ କଲେ ସିଏ ଟିକେ ଛତୁଆ ନେବେ।
ଶୁକ୍ରବାର ନା ଛୁଟି ଅଛି ସମସ୍ତଙ୍କର, ସେଇଦିନ କରିଦେବୁ।
ତା ମା ରଖିବେ ତା ଛୁଆକୁ। କ'ଣ କରିବି ଆଉ, ଛୋଟିଆ ଛୁଆ ତ କାମ ଟିକେ କରିପାରୁନି। ଆଉ ଦାଣ୍ଡ ଫାଣ୍ଡ ଗଲେ ଟିକେ ବସିଯାଉଛି ଗଛ ତଳେ। ମୋର ଇଚ୍ଛା ଥିଲା ଆସିକିରି କରିପାରିବି, କଷ୍ଟ ଲାଗୁଛି।
ଏଇ ଗୋଡ଼ ଖସିବ ଏଇଠି, ଶିଉଳି କାହିଁ ଆଣିଲୁ?
ବାପା
ଯା ପାଣିରେ ବୁଲନା, ଥଣ୍ଡା ହବ।
ଇଆଡ଼େ
ଶୁଖିଲାରେ ଖେଳେ।
ଛୁଆ ପାଳିବା ଭାରି କଷ୍ଟ।
ଦେଖନ୍ତୁ, ଜହ୍ନ ପଡ଼ିଲାଣି,
ହେଇଯିବ ତାର ପ୍ୟାଣ୍ଟ ସାର୍ଟ ହେଇଯାଏ।
ଇଭିନିଂ ହେଇଯାଇଛି। 6ଟା ବାଜିଲାଣି କିନ୍ତୁ ଅନ୍ଧାର ହେଇନି, 6:30 ବେଳକୁ ଅନ୍ଧାର ହେଉଛି। ଆପଣଙ୍କୁ ଇଭିନିଂ ଭ୍ୟୁଟା ଦେଖାଉଛି। ଟିକେ ଟିକେ ପବନ ଦଉଛି ହାଲକା ହାଲକା, ବହୁତ ଭଲ ଲାଗୁଛି। ଛାତ ଉପରେ ବସି ପାଠ ପଢ଼ିଲେ ହୁଅନ୍ତା ଯେ, କିନ୍ତୁ ମଶା ଉଠେଇ ନେଇଯିବେ।
ଛି, କି ମଶା!
ଛାତ ଉପରେ ବସି ପାଠ ପଢ଼ିଲେ କିନ୍ତୁ ଭଲ ଲାଗନ୍ତା ଟିକେ। ଗେଲୁ, ତୋ ପ୍ୟାଣ୍ଟ କାଇଁ?
ଖରା ନ ଖରା ନ କଲେ ଏଠି କରିପାରିବ କିଛି? ମୋ ବାପାର ଖାଲି ପକେଟରେ ପୁଳାଏ ଯୋଉ ଇଏ
ତୋ ପ୍ୟାଣ୍ଟ କାଇଁ? କ'ଣ
ଦାନ୍ତ ଖୁଣ୍ଟା ଦେଖୁନୁ।
ଟୁଥ ପିନ୍ ଗୁଡ଼ା ଆଦେ ରଖିଛନ୍ତି, ଖୋଜୁଛନ୍ତି ଠିକ୍ ଟାଇମ୍ ବେଳକୁ, କୁଆଡ଼େ ଗଲା ମୋ ଟୁଥ ପିନ୍।
କିଏ ହେଇଯିବା ଦାନ୍ତ ଖୁଣ୍ଟା ଭାଙ୍ଗିଗଲା, ମୋ ହାତରେ ପଶିଯାଇଥାନ୍ତା।
ବାପା ଆଉ ନାନୀ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁ? 6ଟା ବାଜିଲାଣି, ଆସିଯିବା କଥା ତ, ଆସୁଥିବେ ବୋଧେ।
ତା ମା କାହିଁ ଆଜି ଫୋନ୍ ଫାନ୍ କିଛି କରିନି?
ନା, ଆଜି କାହିଁ ଫୋନ୍ ଫାନ୍ କିଛି କରିନି।
କାମରେ ଟିକେ ବସିଯାଇଛି ବୋଧେ।
ଗେଲୁ, ସେଠିକି ଯା ନା। ଗେଲୁର ଛାତ ଉପରକୁ ଆସିଲେ ମଜା।
ଛୋଟ ପିଲା ଆଉ।
ବହୁତ ବଢ଼ିଆ ପବନ ଦଉଛି।
ଠିଆ ହୁଅ, ମୁଁ ଟିକେ ସାଙ୍ଗେ ସାଙ୍ଗେ କରିଦେବି, ପଳେଇବି।
ରା ରା କିରେ, ରା ରା କ'ଣ?
ମାଇକି ଆରା ରା ରା ମାଇକି ସବୁ କହିବ, ମାଇକେଲ ସବୁ।
ହେଇ ହେଇ, କାଳିଆ ଡେଇଁ ପଡ଼ିଲା।
ଡେଇଁ ପଇଲା?
ସେପଟକୁ ଡେଇଁ ପଡ଼ିଲା ତାଜାକୁ।
କୋଉଠି?
ତାଜାକୁ।
କୋଉଠି ଯାଉଥିଲା?
ଆମର ଏଇ ଯୋଉ ତାଜା ବା। ଏଇ ମା ପଇଲା। ମୁଁ କହୁଛି ଶିଉଳି ହେଇଛି ଏଠିକି ଆସନା, ପଡ଼ିକିନା ମତେ ଅନଉଛି।
କୁଆଡ଼େ ଗଲା ସେ କାଳିଆକୁ? ମୁଁ ମତେ କହିଦେଲୁ, ମୁଁ ଆଉ ଆସିପାରିବିନି।
ମୁଁ ଜାଣିନି, ସେପଟକୁ ତ ଡେଇଁଲା।
ଏ କାଳିଆ, ହେଇ ସେଇଠି ବଇଛି।
ମୁଁ ସେୟା କହୁନି ହଉଛି।
କୁଆଡ଼େ ଗଲା ସେ କାଳିଆକୁ? ମୁଁ ମତେ କହିଦେଲୁ, ମୁଁ ଆଉ ଆସିପାରିବିନି।
ମୁଁ ଜାଣିନି, ସେପଟକୁ ତ ଡେଇଁଲା।
ଏ କାଳିଆ, ହେଇ ସେଇଠି ବଇଛି।
ମୁଁ ସେୟା କହୁନି, ସେଇଠି ବସିଥିବ ସେ। କାଇଁ, କୋଉଠି? ସେଇଠି ବସିକିନା ଗଳୁଛୁ ନା ରାତିରେ?
ଏ ବୋତଲ ଫୋପାଡ଼ି ଦେବ। ତୁ କାହିଁ ଆଣିଛୁ?
ଆରେ, ଏଇଟା ଘିଅଟା ସରିଯାଇଛି।
ଘିଅଟା ତାକୁ ଦଉଛୁ କାହିଁକି?
ମୁଁ ତାକୁ ତ ଦେଇନି, ମୁଁ ଏଠି ରଖିଥିଲି।
ସେ ନେଇକି କଣ କଲା?
ମୁଁ ଧରିଛି, ମୁଁ ଧରିଛି। ଦେଖନ୍ତୁ, ମମି ସଫା କରିକି ଶୁଖଉଛି।
ଏ ପୁଅ।
ପାଣି ହୋ ନା ବାବା।
ଜମା ମାନୁନି ଆଉ।
ଆସେ, ମୋ ସହିତ ବୁଲ।
ଏ ଆଉ ଦି ଚାରି ଖଣ୍ଡ କରିଦବା।
କେମିତି ହେଇଗଲାଣି ଅନ୍ଧାର। ଏଇ ବଦମାସି, ଚାଲ। କାଇଁ ପାଣି ହବାକୁ ତ ଏତେ ମଜା ହେଲୋ। ପଡ଼ିଗଲା ତଳେ ଗୋଟେ।
କଣ?
ପ୍ୟାଣ୍ଟଟା କୃଷ୍ଣର।
ହଁ, ମୁଁ ନେଇଛି। ଏ ଯୋଉ କିଲି ବି ମାରିଦେଇକି।
କେ କୃଷ୍ଣ, ଦେଖନ୍ତୁ, କୃଷ୍ଣ ଜମା କଥା ଶୁଣୁନି, ଜମା ଶୁଣୁନି କାହା କଥା ସେ। ନାଇଁ, ପାଣି ହଉନା, କହିବି ଆଇକୁ ଏବେ।
ଏ କାହିଁକି ମାନୁନୁ?
ଦେଖ, ଖାଲି ଶୁଣୁନି, ସେ ପାଣିକୁ ଯାଉଛି, ଖାଲି ହାତ ବଢେଇ ପାଣି ହଉଛି।
ସେ ତ ରହିବେନି କଣ? ଏ ଯୋଉ ଘର ସାଧାରଣ, ମୁଁ ତାକୁ କାହିଁ ଦେଖୁନି, ମୁଁ ଯାଇ ପଚାରିନି କଣ ଜାଗା କଣ ଭାବିବ। ଘର କାମ ସାରିଲେ ସବୁବେଳେ ପାଟି କର ତାକୁ।
ହୁଁ ହୁଁ
ଦେଖିକି ରାତିରେ ଉଠିଲେ ବାପ ଝିଅ ଦୌଡ଼ିବେ, କେତେ କଣ କରନ୍ତି।
ତାଙ୍କର କ୍ୱାର୍ଟର ଆଲର୍ଟ ହେଇଯାଇଥିବ ଆଉ ଛାଡ଼ି ଦେଇଥିବ।
ହଁ, କଣ ହେଇଯାଇଥିବ। ସେ କହୁଥିଲା ପୋଲିସ କଲୋନୀ ଆମର କ୍ୱାର୍ଟର ମିଳିବ, ଆମେ ତ ରହିଯାଇଛୁ ଏମିତି କହୁଥିଲା। ସେ ଓକିଲ ସେନା ଆସିଥିଲା। ବାବା, ତୋ ମାମା ଆଇଲେଣି।
ତମ ମଦର ଇଣ୍ଡିଆ ଆସିଲେଣି।
ରହରେ, ଆଉ ଯୋଡ଼ାଏ ଖଣ୍ଡେ ବେଡସିଟ୍ ଫେଡସିଟ୍ ଅଛି।
ଦେଖନ୍ତୁ, ଏତିକି ଶୁଖା ହେଲା, ଆହୁରି ଅଛି।
ହଁ ମା, ହଉଛି ଏ ଧର।
ଅନ୍ଧାର ହେଇଗଲାଣି। ଦେ ମତେ, ଦେ ମତେ, ଦେ, ମୁଁ ଧରିଛି।
ମଣିଷ ଖାଇ ଦଉଛି। ଭାଙ୍ଗେ ଭାଙ୍ଗେ।
ଦେଖନ୍ତୁ କୃଷ୍ଣା କେମିତି ହଉଛି, ଖାଲି ଜିଦ୍ଦି, ଖାଲି ଜିଦ୍ଦି। ଖାଲି ଜିଦ୍ କଲା। ଗେଲୁ, କ'ଣ ଚାହୁଁଛୁ? କ'ଣ ଚାହୁଁଛୁ? ସେମିତି ତଳେ ଏମିତି ଯୋଉ ଗୋଡ଼ ଘୋଷାଡୁନୁ କି, ସେଇଥିପାଇଁ ଗୋଡ଼ କୁଣ୍ଡେଇ ହେଇକି ଫଳିଛି। ଆଜି ଦେଖଉଥିଲା ମତେ, ମୁଁ ପାଉଡର ଲଗେଇଲି ତା ଦେହରେ। ଆଉ କେତେ ରହିଲା?
ଆଉ ଗୋଟେ।
ମଶା ପୁରା ଚରି ଯାଉଛନ୍ତି ମଶା ଗୁଡ଼ା। ଯେତେ ପବନ ଦେଇକି ବି ମଶା ଲାଗୁଛନ୍ତି। କ'ଣ କହିବେ କୁହନ୍ତୁ?
ଗାଧେଇଲା ବେଳେ ଗୋଟେ କରିବି। କାଲି ସଂକ୍ରାନ୍ତି ବା।
କାଲି ସଂକ୍ରାନ୍ତି? ହଁ, ମୁଁ ତ ସଂକ୍ରାନ୍ତି ଛାଡ଼ି ଦେଇଛି ଆଉ ମୁଁ ଆଉ କରୁନି।
କାଲି ସଂକ୍ରାନ୍ତି, ଆର ମଙ୍ଗଳବାର ଚୈତ୍ର ମଙ୍ଗଳବାର ଓଷା। ମୁଁ ଚୈତ୍ର ମଙ୍ଗଳବାର କରେନି। ଆଉ କାଲି ଓଷା, ଆର ମଙ୍ଗଳବାର ଓଷା।
ଯେତେବେଳେ ମମି ଚୈତ୍ର ମଙ୍ଗଳବାର ପାଇଁ ପୂଜା କରିବା ପାଇଁ ଯିବ, ସେଇ ଆମର ଗଳି ମୁଣ୍ଡରେ ହୁଏ, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେବି।
ମୋତେ ସେଇ ପୂଜାଟା ବହୁତ ଭଲ ଲାଗେ, ଖାସ କରି ସେ ପୂଜାର ଭୋଗଟା ତ ମୋର ଫେଭରେଟ୍। ସେ ଭୋଗଟା ମୋତେ ବହୁତ ଭଲ ଲାଗେ।
ଆରମ୍ଭ।
ଦେଖନ୍ତୁ କ୍ରିଷ୍ଣା ଏଠି କ'ଣ କରୁଛି।
22 ତାରିଖ।
କ୍ରିଷ୍ଣା କେମିତି ପାଗଳା ଭଳିଆ ହେଉଛି ଦେଖନ୍ତୁ।
ବସିବା ପାଇଁ ଲୋ କୋଳା।
ଏ କ୍ରିଷ୍ଣା, ଓକେ, ଜଲ୍ଦି ଜଲ୍ଦି ଆମେ କାମ ସାରିଦେବା, ତାପରେ ଆମେ ତଳକୁ ଯିବା। ବହୁତ ମଶା ଖାଇଲେଣି। ମୋତେ ଭାରି ଶୋଷ ବି ଲାଗିଲାଣି।
ଦେଇକି ଆସିଲୁ ପାଣି?
ନା, ମନେ ନାହିଁ। କ୍ରିଷ୍ଣା, ଏଠି ବସିକି କ'ଣ କରୁଛୁ?
କଥା ମାନୁନି କାହାର, ଯୋଉ ଜିଦି କରିବ ସେଇ କାମ ଭିତରେ ମୋ ଝିଅ ମୁଣ୍ଡ କ'ଣ ହେଇଯାଉଛି, ମତେ କିଛି ଭଲ ଲାଗୁନି।
ଏ।
ବୋଲ। ମ୍ୟାଗି, ମ୍ୟାଗି କରିବୁ ଖାଇବା? କ'ଣ କହୁଛି ମୋ ଧନା, ଖୋଲଟି ମୋଲଟି କଥା ସଇଲାଣି। ଆଉ ଟିକେ ଇଏ କରିବା।
ଆଉ କେତେ ଖଣ୍ଡ? ଖାଲି ଗୋଟେ ବେଡସିଟ୍ ନା?
ଆଉ ବେଡସିଟ୍। ତାଙ୍କ ଝିଅମାନେ ସବୁ ଏକ୍ସରସାଇଜ କରନ୍ତି, ବୁଲନ୍ତି, ଦେଖ। ମୁଁ କାହିଁ 2 ଦିନ ହେଲା ଦେଖୁନି। 2 ଦିନ। ଆରେ, ଆଜି କେତେ ତାରିଖ? 12। ଦେଖ, ଏ ଜଣା ପଡ଼ୁଛି ପହିଲାରୁ।
ହଁ, ଆଜି ବା ହେଲାଣି, ଆଜି ବା 11 ତାରିଖ ନା? ଆଜି 12, 13, 14, ଆଜି 13 ତାରିଖ, ଆଜି 14 ତାରିଖ, 14 ତାରିଖ।
ଲୁଗାପଟା କୋଉ ଗୋଟେ ଶୁଖୁଥିଲା, ଆଉ ଶୁଖୁନି। ଲୁଗାପଟା 2 ଦିନ ହେଲା ଶୁଖୁନି, 2-4 ଦିନ ହେଲା ବୋଧେ ଶୁଖୁଥାଏ, 2-3 ଦିନ ତଳେ।
ତ ଆଜି ବା ସୋମବାର, ଆଜି 14 ତାରିଖ। ଶନିବାର କ୍ରିଷ୍ଣାର ବର୍ଥଡେ ନଥିଲା 12 ତାରିଖ?
ଏ ଆଇଲେ ବୋଧେ।
ଆସିଲେ, ଦେଖନ୍ତୁ, ଆସିଗଲେ ବାପା ଆଉ ନାନୀ ଆସିଗଲେ। ଦେଖନ୍ତୁ।
ସେ ଭାତ ଖାଉନି, ବାସି ଭାତ ଖାଉନାହାନ୍ତି। ନଗଦ ଭାତ ଗୁଡ଼ା ଖାଇଦେଲେ କାଲି ଭାତ କେତେ ଫୋପାଡ଼ି।
ଆଜି ଏଥିରେ ପୁରୀ କରିବା ମମି। ସେ ଅଟା ଗୁଳା ଗୁଡ଼ା ଅଛି ନା? ଗୁଳା ଗୁଡ଼ା ତୁ କହୁନଥିଲୁ ଆଜି ଖରାବେଳେ ଅଟା ଗୁଳା ଗୁଡ଼ା ଅଛି, ପୁରୀ କରିଦେବା।
ମନେ ରହୁଛି ମା।
ପୁରୀ, ପୁରୀ, ପୁରୀ ହବ, ପୁରୀ ହବ, ପୁରୀ ହବ, ପୁରୀ, ପୁରୀ ଖାଇବି।
ଆ ବାବା କୁସୁନିଆ।
ଗେଲୁ, ତୋର ମୋର ଆଜି କେମିତି ନୁଡଲ୍ସ ଖାଉଥିଲେ, କେତେ ବଢିଆ ଲାଗୁଥିଲା। ନାଇଁ, ସେଇଟା ଖୋଲିଲେ କେମିତି ହବ? ତା ଦେହରେ ସବୁ ଜିନିଷ ଅଛି, କ୍ଲିପ୍ ଗୁଡ଼ା ସବୁ ତଳେ ପଡ଼ିଯିବ।
ଏଇ ଦିନେ 2 ଦିନ ଛାଡ଼ିଛନ୍ତି।
ଏଇଟା।
ହଁ, ଚାଲି।
ଗରମ ହଉଛି ମୁଁ ବୁଝୁଛି, କିନ୍ତୁ ହେଲେ ବି ତୋର ତ କେତେ ଶାଢ଼ୀ ଅଛି, ଏଇ ଶାଢ଼ୀଟା ପିନ୍ଧିବୁନି ଆଉ?
ତାରି ବଳୁ ବାଟଟା ଏଇଟା କ'ଣ ଇଏ ହବ କି? ସିଲେଇ ସାଲେଇ କିଛି ବି ଦେଖୁନା କ'ଣ କହୁଛି। କାଇଁ ଏଟା, କାଇଁ ଏଠି ନୁଟୁଛୁ? ଚିଡ଼େଇ ସାରିଲୁଣି ତୁ ମତେ ସେଦିନ, ମତେ ଚିଡ଼େଇ ସାରିଲୁଣି। ତୋ ମାଆକୁ ତ ଡାକିଦେବି, ଚଗି ଆସେ, ସେ ପଳେଇ ଆସିବ। ଓମିନା ପଳେଇ ଆସିବ, ରଙ୍ଗ ବି ପଳେଇ ଆସିବ। ତୁ ଟା ହାରାମି କାଟି, ସମସ୍ତେ ପଳେଇ ଆସିବ।
ଇଏ ବହୁତ ହଇରାଣ କରୁଛି ଆମକୁ।
ଭାରି ହଇରାଣ କରୁଛି, ଏତେ ହଇରାଣ କରୁଛି, ପିଟି ପକାଇ ମୋ।
ଦିନେ ଆ ପାଇଁ ଆମେ ରାତି ଅନିଦ୍ରା, ରାତି 3ଟାରୁ ନିଦ ଭାଙ୍ଗିଲା ଯେ ଆମେ ଅନେଇଛୁ।
ସେଇ ଦିନଟା ମୁଁ ରାଗ ଛିଡୁଛି। ଦେଲୁ କପଡ଼ା ଅଛି।
ହୁଁ, ନେ।
ଆଜି ଆଉ ଇଏ କରିପାରିଲିନି।
କ୍ରିଷ୍ଣାର ଆଖିରେ କେମିତି ଲାଇଟ୍ ଜଳୁଛି ଦେଖ, ଫ୍ଲାସ୍ ଲାଇଟ୍ ପଡ଼ି।
ଏଇ ଯୋଉ ଗହମ ଗୋଟାକୁ ଭାଜି ପାରିଲି ନାହିଁ, କାଲି ଆଡ଼କୁ ଭାଜିବି।
କ୍ରିଷ୍ଣା କଣ ଏଠି ଏମିତି ଚୁପ୍ ହେଇ ବସିଛି? କ୍ରିଷ୍ଣା, କ'ଣ କଥା?
କ'ଣ ଗୋଟେ ପଡ଼ିଗଲା ତା ଦେହରେ।
ସେଇ ଯୋଉ ମିଓ ଆମର ପ୍ୟାକେଟଟା।
କେକ୍ ପ୍ୟାକେଟଟା ଦେଖନ୍ତୁ, ସେଦିନ ସେଲିବ୍ରେସନ୍ ହେଇଥିଲା, ଏଇଠି ସବୁ ଲଗା ହେଇଥିଲା, ଆମେ ସବୁ ଖୋଲିଦେଲୁ, କାଲି ଖୋଲିଦେଲୁ ଆମେ ସବୁ। ପୁଣି ବର୍ଥଡେ କାହାର ସେଲିବ୍ରେଟ୍ ହେଲେ ପୁଣି ଡେକୋରେସନ୍ ହେବ, ପୁଣି ସେଲିବ୍ରେସନ୍ ହେବ। ବର୍ଥଡେ ୟା ପରେ ବାପାଙ୍କର ଅଛି ମେରେ, ମେ ମାସରେ ଅଛି ବାପାଙ୍କ ବର୍ଥଡେ। ମେରେ ବାପାଙ୍କ ବର୍ଥଡେ, ସେପ୍ଟେମ୍ବରରେ ନାନୀର ବର୍ଥଡେ, ମମିର ବର୍ଥଡେ ଆଉ ମୋ ବର୍ଥଡେ ଜାନୁଆରୀରେ। ହଁ, ଫିଟଉଛି। ମାମାର ଭଏସ୍ ଶୁଣିକି ପୁଅ ପୁରା ଖୁସି। ମାମା ଅଫିସରୁ ଆସିଗଲେ। ଭିଡ଼ିଓ ବନଉଛି ମ।
କରିବି ମାରେ, ଦେଖୁନୁ କେତେ କାଚିଲି ସବୁ ମୁତିକିରି ମାଟି କରୁଛି, ଜାଣି ଶୁଣିକି ସବୁବେଳେ ତା ମୁହଁ ବଡ଼ଉଛି ଆଉ।
ସବୁ ଦେଖୁନୁ କାଚିକି ଶୁଖେଇଲା। ଏଇ ଦେଖନ୍ତୁ।
ଅଜା ନାତି ଗାଧେଇବେ।
ଚାଲ ଚାଲ, ତ ଚାଲନ୍ତୁ, ଆମେ ଏବେ ତଳକୁ ଯାଉଛୁ ସମସ୍ତେ। ବାପା ଯଦି କ'ଣ ଟିଫିନ୍ ଆଣିଥିବେ, ତାହେଲେ ସେଇଟା ମୁଁ ଖୋଲିଲା ବେଳେ ଆପଣଙ୍କୁ ଦେଖିବି। ଯଦି କିଛି ନ ଆସିଥିବ, ନ ଆସିଥିବ। ଆଉ ଚା ଫା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖିବି।
ଆସିଲା।
ହଁ, ପୁଅ ହୋମିଓପାଥି ମେଡ଼ିସିନ ଖାଏ ଥଣ୍ଡା ପାଇଁ।
ଏଇଟା ହଉଛି ମୋର।
ଏଇଟା ମମିର ମେଡ଼ିସିନ। ଆଉ ଦେଖନ୍ତୁ, ଜଳଖିଆ ଆସିଛି। ମୁଁ ଏଇଟା ବାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ବାପା, ତମ ପାଇଁ ବାଢ଼ିବି ତ? ହଉ।
ମୁଁ ଚାହା।
ହଁ, ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ମମି ଚାହା ବନେଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଭିନିଂର ଜଳଖିଆ ମୁଁ ବାଢ଼ିଦେଲି ଚାରି ଜଣଙ୍କ ପାଇଁ, ଟିକେ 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 ସମସ୍ତଙ୍କ ପାଇଁ। ତ ଆମେ ଏବେ ଯାଉଛୁ ଖାଇବୁ। ମମି ଚାହା କରିନି, ଚାହା କରିବ। ଚାହା ନା, ଚାହା ନାହିଁ। ଓକେ, ତ ଆମେ ବି ଯାଉଛୁ ଚା ଜଳଖିଆ ଏନ୍ଜୟ କରିବୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 9:30 ଉପରେ ହେଇଗଲାଣି। ତ ଆଜି ଆମ ଘରେ ହେଉଛି ପୁରୀ ଆଳୁଦମ। ଏ ଦେଖନ୍ତୁ, ଆଳୁ ସିଝା ହେଇକି ରଖା ହେଇଛି। ମମି ଏଠି ମସଲା ଅଛି। ଆଉ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଉ ଏଇଟା ହେଉଛି ଅଟା ଗୋଳା।
ଅଟା ଗୋଳାଟା ଆମର ଥିଲା ଯୋଉ କାଲିର।
ଯେଉଁଦିନ ପୁଅର ଯେଉଁ ଜନ୍ମଦିନ ହେଇଥିଲା, ବହୁତ ସାରା ଚକଟା ହେଇଥିଲା, ଫ୍ରିଜରେ ପଶା ହେଇକି ଥୁଆ ହେଇଥିଲା।
ଫ୍ରିଜରେ
ଏତିକି ବଳିଥିଲା, ଆମେ କରିନଥିଲୁ। ହେଇଗଲା ସେତିକି। ତ ତେବେ ମମି ବେଲିକି ଛାଣିବ।
ଆଜି ଅଟା ଆଉ ଚକଟା ଚକଟି କରିନି।
ଏବେ ସବୁ ରେଡ଼ି ହେଉଛି। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ପୁରୀ ଆଳୁଦମ ହେଇଯିବ, ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ପୁରୀ ଛଣା ଚାଲିଛି, ଆଉ ଏତିକ ଅଛି। ତ ଏବେ ସାଙ୍ଗେ ସାଙ୍ଗେ ଗୋଟେ ବହୁତ ଖରାପ ଇନସିଡେଣ୍ଟ ଘଟିଗଲା। ଆଉ ଏ ଦେଖନ୍ତୁ, ଗରମ ତେଲଟା ଆକ୍ଚୁଆଲି କରେଇରୁ ଢାଳିଗଲା ବାହାରକୁ। ଏଇଠି ସବୁ ତେଲ ପଡ଼ିଥିଲା, ମୁଁ ପୋଛି ଦେଇଛି। ବାକି ମମିର ଦେଖନ୍ତୁ, ତା ନାଇଟ୍ରେ ପଡ଼ିଛି। ତା ଦେହରେ କେମିତି ସେଇଟା ଅବଜର୍ଭ ହେଇନି, ଖାଲି ନାଇଟ୍ରେ ପଡ଼ିଛି।
ଦେହରେ, ଯୋଉ ଦେହରେ ପଡ଼ିନି।
ପଡ଼ିନି ନା?
ତୋ ବାପା ଜାଣିଲେ ମତେ ଖାଇଦେବ ପୁରା।
ବାପା ଜାଣିଲେ ପୁରା ପାଟି କରିବେ, ମୋତେ ହିଁ ଆଗ ପାଟି କରିବେ। କିନ୍ତୁ ମୋବାଇଲ ନେଇକି ମମି ପାଖରେ ଠିଆ ହେଇଛି ବୋଲି ସେ ଆବସେଣ୍ଟ ମାଇଣ୍ଡ ହେଇକି ତାର ଏମିତି ହେଇଛି। ବାକି ଯାହା ହଉ, ଠାକୁରଙ୍କ ଦୟାରୁ କିଛି ବି ହେଇନି, ନହେଲେ ଭାରି ଅସୁବିଧା ହେଇଥାନ୍ତା। ମୁଁ ବି ମମି ପାଖରେ ଠିଆ ହେଇଥିଲି, ମୋ ଉପରେ ବି ଟିକେ ତେଲ ଛିଟକିଲା, କିନ୍ତୁ କିଛି ଜୋରରେ ନୁହଁ। ଆଜି ଗୋଟେ ବହୁତ ବଡ଼ ଖରାପ ଦୁର୍ଘଟଣାରୁ ଭଗବାନ ବଞ୍ଚେଇ ଦେଲେ ମମିକୁ। କ'ଣ ଯେ ହେଇଥାନ୍ତା। ଏକଦମ ଗରମ ତେଲ ଗୁଡ଼ାକ କେତେବେଳୁ ବସେଇଥିଲା କରେଇରେ।
ଆଜି ପୁରୀ କରିବା ନଥିଲା, ଅଟା ଗୁଳା ଗୁଳା।
ହଁ, ସେ ପୁଅର ଜନ୍ମଦିନ ଦିନଠୁ ଅଟା ଗୁଳା ଗୁଡ଼ା ଅଛି, ନହେଲେ ସେଗୁଡ଼ା ମାନେ ଖଟା ହେଇଯିବ, ଦିନକୁ ଦିନ ବେଶୀ ରହିକି ଖରାପ ଲାଗିବ।
ରୁଟି ହବନି, ତେଲ ପଡ଼ିଛି।
ତେଲ ପଡ଼ିଛି, ରୁଟି ହେବନି, ତେଣୁ ପୁରୀଟା କରିଦେଲୁ ଆଉ। ନହେଲେ ଆମର ପୁରୀ କରିବାର ନଥିଲା।
ଢାଳିଗଲା ତେଲ ଗୁଡ଼ାକ କଟିଗଲା।
ହଁ, ତେଲଟା ଢାଳିଗଲା। ଏଇ ଦେଖନ୍ତୁ, ଏଇଥିରେ ମୁଁ ତୋଳିକି ରଖିଥିଲି ତେଲ ଗୁଡ଼ାକ, ଏବେ ବି ଟିକେ ଟିକେ ଅଛି। ଆଉ ମାତ୍ର ଆଉ ଏତିକି ହେବ, ଆଉ 6ଟା ହେବ।
ସେଇ ମୁଁ ବି ଆଉ ଅଟା ଚକଟିନି, ଖାଲି ସେଇ।
ନାଇଁ, ଦରକାର ନାହିଁ, ଏତେ ଗୁଡ଼ା ହେଲାଣି, କ'ଣ ହବ? ଜଣକା ଚାରିଟା ପାଞ୍ଚଟା ଖାଇବେ, ସରି କେତେ ହବ କି?
ଆଉ ଅଟା ଚକଟିନି କାଲି।
ଆଉ ଏଇ ଦେଖନ୍ତୁ, ଏଇଠି ଆଳୁଦମଟା ବି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଳୁଦମଟା ହେଇଯାଇଛି, ବହୁତ ସୁନ୍ଦର ବାସ୍ନା ଆସୁଛି।
କି ପାଣି ରଖିଛି ଜାଣିକି।
ନାଇଁ, ପାଣିଟା ଭଲ ନା, ଆଉ ଟିକେ ଭଲସେ ପୋଡ଼ିକି ଖାଇବାକୁ ଭଲ ଲାଗିବ। ତ ଏଇସବୁ ଚାଲିଛି। ତେବେ ଖାଇବା ତ ଆମର ରେଡ଼ି ହେଇଗଲାଣି, ଆମେ ଏବେ ସବୁ ଖାଇବୁ। ତେବେ ଏଇଠି ହଁ, ଆଗ ପୁଅ ଖାଇବ, ତାପରେ ଆମେମାନେ ଖାଇବୁ। ଆଉ ତ ଏଇଠି ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି।
ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ରହିଲୁ, ଗୁଡ଼୍ ନାଇଟ୍, ନମସ୍କାର।